ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ କରୋନା ତାର ଭୟାବହ ବଢ଼ାଇବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ ପଦ୍ମପୁର, ପାଇକମାଳ ଓ ଝରାବନ୍ଧର ବିଭିନ୍ନ ଅନୁଷ୍ଠାନ ପଦ୍ମପୁର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପଦ୍ମପୁର ସହର, ରାଜବୋଡାସମ୍ବର ବ୍ଲକ, ପାଇକମାଳ ବ୍ଲକ, ଝରାବନ୍ଧ ବ୍ଲକକୁ 28/4/2021 ତାରିଖଠାରୁ 4/5/2021 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଲୋକଙ୍କ ଜୀବନ ସୁରକ୍ଷିତ କରିବା ପାଇଁ ଏବଂ କରୋନା ସଂକ୍ରମଣ ରୋକିବା ପାଇଁ ଏହି ପ୍ରୟାସ କରାଯାଇଛି। ଏହି ସମୟରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ନିତାନ୍ତ ଆବଶ୍ୟକୀୟ ସାମଗ୍ରୀ ଦୋକାନ ସକାଳ 9ଟା ଯାଏଁ ଖୋଲା ରହିବ ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ରହିବ। ଏଥିପାଇଁ କାଲିଠୁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଜଣାଇ ଦିଆଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟନିଉଜ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।